ଏ ଦେଖୁନ୍, ମୁଇଁ ପଟା ଦେଖାଉଛେ ଆପଣଙ୍କୁ। ଏ ପଟା ମାଧ୍ୟମରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ପ୍ରଶାସନ ଏଇଟା 100% ଭୁଲ କରୁଛି।
ହଁ, ଠିକ ଅଛି।
ଜବରଦଖଲ ଉଚ୍ଛେଦ ଉପରେ ଆଜ୍ଞା ପ୍ରଶାସନ ଯଦି ଟାଉନ୍ ଡେଭଲପମେଣ୍ଟ ଚାହୁଁଛେ ବୋଲେ ଏନିବଡି, ଚାହେ କଲେକ୍ଟର ହଉ, ତହସିଲଦାର ହଉ, ଆର୍ଆଇ ହଉ, ଅମିନ ହଉ, ପୋଲିସ ଏସ୍ପି ହଉ, ଯେ ବି ହଉ, ଯାହାର ପ୍ରାଇଭେଟ ଲ୍ୟାଣ୍ଡ ଆସୁଛେ ସେ ଭିତରେ ୟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ଯଦି ଘର କରିକି ଅଛି, ଯେତିକି ମାଙ୍ଗ କରୁଛେ ଭାଙ୍ଗବାର କଥା, କାହାକୁ ଷ୍ଟେ ନାଇଁ ଦେବାର କଥା। ବୁଝିପାରିଲେ କି ନାଇଁ? ଯଦି ଷ୍ଟେ ଦଉଛନ୍ ତାହେଲେ ସେ ପକ୍ଷପାତ ହଉଛି, ପ୍ରଶାସନ ପକ୍ଷପାତ କରୁଛେ ଷ୍ଟେ ଦେଇକିରି।
ଯଦି ନିୟମ ସମକଲେ ସମାନ ହବ।
ନିୟମ ସମସ୍ତଙ୍କ ଲାଗି ସମାନ ହେବାର କଥା।
ଆପଣଙ୍କର ଘର କେନ୍ଟା?
ଆମର ଘର ଏଇଟା।
କାଣା ଭଙ୍ଗା ହଉଛି?
ଆମର ଘର 10 ଫୁଟ ଦେଇଛନ୍, ଆମର ପଟା ଜାଗା ଅଛି, ବୁଝିଲେ କି ନାଇଁ? ଆଜି ନୁହେଁ, 1955 ସାଲର ପଟା ଅଛି, 1955। ପଟା କାଗଜ ସବୁ ଅଛି ଆମର ପାଖେ, ବୁଝିଲେ କି ନାଇଁ? ଫେର ବି ଆମର ଘର ଭାଙ୍ଗୁଛନ୍। ଏ ଦେଖୁନ୍, ମୁଇଁ ପଟା ଦେଖାଉଛେ ଆପଣଙ୍କୁ। ଏ ପଟା ମାଧ୍ୟମରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ପ୍ରଶାସନ ଏଇଟା 100% ଭୁଲ କରୁଛି। ସେ ଯଦି ଟାଉନ୍ ଡେଭଲପମେଣ୍ଟ ଦରକାର ଅଛି ତ ସମସ୍ତଙ୍କର ଜାଗା ଯିବା କଥା। ଦେଖୁନ୍,
କାଣା କହିବେ ଏଇଟା?
ଏଟା ପ୍ରଶାସନର 100% ଭୁଲ ରହୁଛେ। ନ୍ୟାୟ ଆଜ୍ଞା ସମସ୍ତଙ୍କ ଲାଗି ସମାନ ହେବାର କଥା। ଗୋଟେ ଲେବର ଲାଗି ଯେନ୍ଟା ନ୍ୟାୟ ଅଛି, ସେ ନ୍ୟାୟ କଲେକ୍ଟର ଲାଗି ବି ହେବାର କଥା, ସେ ନ୍ୟାୟ ମୁଖ୍ୟମନ୍ତ୍ରୀ ଲାଗି ବି ହେବାର କଥା। ଏଇଟା 100% ପ୍ରଶାସନ ଭୁଲ କରୁଛି, ଏତ୍କି ମୁଇଁ କହିବାର ଲାଗି ଚାହୁଁଛି।
ଆଉ ସେ ନିଜର ମତ ରଖିଲେ କି ଦୃଶ୍ୟ ଦେଖିପାରୁଥିବେ, ଜଣେ ମା କାନ୍ଦି କାନ୍ଦି ବାହାରୁଛନ୍ ସେ ଘରୁ। ସେ ବିଲ୍ଡିଂର ଯେ ଓନର ଥିଲେ, ସେ ନିଜର ମତାମତ ପ୍ରତିକ୍ରିୟାରେ କହିଲେ।
ଯେ ଆମର କାଗଜପତ୍ର ଧନ ଧନ ବି ଭାଙ୍ଗିଦେଲେ ବୋଲିକିରି। ଦେଖବାର୍ କେ ରହିଲା ଆଗକେ କାଣା ହଉଛେ, ଆଡମିନିଷ୍ଟ୍ରେସନ ଏଟା କେନ୍ତା କରି ହ୍ୟାଣ୍ଡେଲ କରୁଛନ୍, ଆଉ କେମିତି ଆଡମିନିଷ୍ଟ୍ରେସନ ଦାୟୀ କି ଘର ମାଲିକଟା ଦାୟୀ, ସେଟା ସମୟ ବତାବା।